ଗୋଟେ ୱାଗନ୍ ତଳେ 4-5 ଜଣ ଯଦି ରହିଗଲେ, ଆଉ ବାହାରିଲା ବେଳକୁ ଆଉ ହଡ଼ବଡ଼ିରେ ଗୋଟେ ପ୍ୟାନିକ୍ରେ ବାହାରିଲା ବେଳକୁ ସେଇଥିରେ ଏମାନେ ଚାପି। ଗୋଟେ ଷ୍ଟେବଲ୍ଡ ଟ୍ରେନ୍ ଥିଲା, ତା ତଳେ ଏଇଠି ବର୍ଷା ହଠାତ୍ କରି ପାଖରେ ଲେବର କାମ କରୁଥିଲେ, ଗୋଟେ ପ୍ୟାନେଲ୍ ରେଲ୍ ରେକ୍ ଥିଲା, ସେଇଟାକୁ ଅନଲୋଡ଼ କରୁଥିଲେ। ସେଠୁ ହଠାତ୍ କରି ଏଇଠି ଯାହା ସୂଚନା ମିଳିଲା କି ହଠାତ୍ କି ଜୋରସେ ବର୍ଷା, ବିଜୁଳି ଆଉ ପବନ ହେଲା। ସୋ ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ୱାଗନ୍ ଗୁଡ଼ା ଥିଲା ତା ତଳକୁ ପଳେଇଲେ। ଆଉ ସମସ୍ତେ ୱାଗନ୍ ତଳଟା ଗୋଟେ ବହୁତ ବାହାରି ପାରିବ ନା ସୋଜାରେ ବାହାରି ହେବ। ଆଉ ଆଗରୁ ବୋଧେ ଯାହା ଜଣାପଡ଼ୁଛି ସେଇଠି ଏଇ ରେକ୍ର, କାରଣ ମୁଁ ଏବେ ଆସିଲା ବେଳକୁ ରାସ୍ତାରେ ଦେଖୁଛି, ସେ ରାସ୍ତା ଯାକ ସେ ରେକ୍ ଭିତରେ ଲୋକ ପଶିକି ଝାଡ଼ା, ସକାଳେ ଝାଡ଼ା ଯାଉଛନ୍ତି। ସୋ ସେଇଥିରେ କିଏ ଗୋଟେ ଆପଣ ଯଦି ଚାଲିକି ଯିବେ ସେଇ ପୋର୍ସନରେ, ସେଇଠି ଦେଖିବେ ଲୋକମାନେ ସେଇଠି ସେ ୱାଗନ୍ ଯେଉଁଠି ଆଗରୁ ଥିଲା ତା ତଳେ ପଶିକି ଝାଡ଼ା ଯାଉଛନ୍ତି। ସେଇଠି କିଏ ସେଇଠି ହ୍ୟାଣ୍ଡେଲଟା, ଅପରେଟିଂ ହ୍ୟାଣ୍ଡେଲଟା କିଏ ଗୋଟେ ଅପରେଟ୍ କରିଦେଇଛି। ଆଗ ପୋର୍ସନଟା ଆପଣ ଦେଖିବେ ସେଇଠି ଚେନ୍ଡ ହେଇକି ଅଛି। ସୋ ଏଇ ଯେଉଁ ମଝି ପୋର୍ସନଟାରେ ସେମାନେ ଯେଉଁ ହ୍ୟାଣ୍ଡେଲ ଖୋଲିଦେଲେ, ଏଇ ଯେଉଁ ପବନ ଥିଲା, ଏ ଯେଉଁ ହଠାତ୍ କି ଯେଉଁ ଜୋରସେ ସାଇକ୍ଲୋନ୍ ଭଳିଆ କହୁଛନ୍ତି ଲୋକ ହେଇଛି ବୋଲି, ସେଇ ପବନରେ ୱାଗନ୍ ଗୁଡ଼ା ମୁଭ୍ କଲା।
ତାର ବ୍ରେକ୍ ସିଷ୍ଟମ ନଥାଏ କି ସେମିତି?
ଏଗୁଡ଼ା ଷ୍ଟେବଲ୍ ଟ୍ରେନ୍ ଥାଏ, ତାର ଯେଉଁ ଲାଷ୍ଟ ୱାଗନ୍ ଗୁଡ଼ାକୁ ହ୍ୟାଣ୍ଡ ବ୍ରେକ୍ ଲଗାନ୍ତି ଆଉ ଗୋଟେ ଚେନ୍ ଲଗାନ୍ତି। କିନ୍ତୁ ଯଦି ଆପଣ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେବେ, ସେଇଟା ଆଉ ଗୋଟେ ହୁକ୍ରେ ଆଉ ସେଗୁଡ଼ା ରହିବନି। ନୁହଁ କି ବହୁତ ସ୍ପିଡ଼ରେ କି କିଛି ଗୋଟେ ଯାଇଥିବ, କିନ୍ତୁ ଯାହା ମୋତେ ଅନୁମାନ ହେଉଛି କି ଏଇ ଗୋଟେ ୱାଗନ୍ ତଳେ 4-5 ଜଣ ଯଦି ରହିଗଲେ, ଆଉ ବାହାରିଲା ବେଳକୁ ଆଉ ହଡ଼ବଡ଼ିରେ ଗୋଟେ ପ୍ୟାନିକ୍ରେ ବାହାରିଲା ବେଳକୁ ସେଇଥିରେ ଏମାନେ ଚାପି ହେଇଯାଇଛନ୍ତି।
କେତେ ଜଣଙ୍କ ମୃତାହତଙ୍କ ଇଏ ମିଳିଛି?
ଏବେ ଯାହା ମାନେ ଖବର ମିଳିଲା କି 4 ଜଣ ସ୍ପଟରେ ଚାଲିଗଲେ, 2 ଜଣ ହସ୍ପିଟାଲ ଗଲାବେଳେ କି ହସ୍ପିଟାଲରେ ଚାଲି ଯାଇଛନ୍ତି, 6 ଜଣ, ଆଉ ଜଣେ ଇଞ୍ଜର୍ଡ ହେଇଛି ତାଙ୍କ ଗୋଡ଼ ଉପରେ ବୋଧେ ଯାହା ଏବେ ଆଉ ତାକୁ ବୋଧେ କଟକ ପଠେଇ ଦେଇଛନ୍ତି।
ବଗି ଛିଡ଼ିଛି।